ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର କଲେକ୍ଟର ଅଫିସରେ। ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ରହିଛି ଏବଂ ଦରମା ଏଥିରେ 14,000 ପର୍ ମନ୍ଥ ରହିଛି ଏବଂ ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହି ଆପ୍ଲିକେସନକୁ ମାଗଣାରେ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ 17/4/2021 ରହିଛି ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି ଏବଂ କ'ଣ ସବୁ ଡକୁମେଣ୍ଟ ଏଥିରେ ଲାଗିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଜବ୍ଟି ଆସିଛି। ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କେଉଁ ସବୁ ପୋଷ୍ଟର ଭେକେନ୍ସି ରହିଛି। ପୋଷ୍ଟଟି ରହୁଛି accountant, data analyst and DEO, data entry operator, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ରହିଛି। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଆପଣ ଏହି ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 26 ମାର୍ଚ୍ଚ 2021, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 17 ଏପ୍ରିଲ 2021। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କ୍ୟାରିୟର ମାର୍କ ଏବଂ ରିଟିନ୍ ଏକ୍ଜାମିନେସନ୍ ରହିବ, ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏହାକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି କେତେ ରହିଛି। ଦେଖନ୍ତୁ, no application fee for all, ମୁଁ ପୂର୍ବରୁ ବି କହିଥିଲି। ଏହି ଫର୍ମକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 35 ବର୍ଷ। ତେଣୁ ଯେଉଁମାନେ 21ରୁ 35 ବର୍ଷ ବୟସ ହୋଇଥିବେ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଏହାର କାଲକୁଲେସନ୍ ଡେଟ୍ଟା ରହିଛି ଆପଣଙ୍କର 1/3, ମାନେ 1 ମାର୍ଚ୍ଚ 2021 ପର୍ଯ୍ୟନ୍ତ, ଯେମିତି ତାଙ୍କୁ 21 ବର୍ଷ ହୋଇଯାଇଥିବ। ଯେଉଁମାନେ SC, ST, OBC କ୍ୟାଟେଗୋରୀର ହୋଇଥିବେ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, but as per government rule ଅନୁସାରେ। ଏବଂ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ଟି ଆପଣଙ୍କର କୋରାପୁଟରେ ରହିଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଫର୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ତାଙ୍କର bachelor's degree in commerce with knowledge in computer and experience. ଦେଖନ୍ତୁ, ଯେଉଁମାନେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଫର୍ମଟି ପକାଇବେ, ସେମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ କମର୍ସ, କମର୍ସରେ ସେମାନେ ଡିଗ୍ରୀ କରିଥିବା ଦରକାର ଏବଂ ନଲେଜ୍ ଇନ୍ କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ବିଷୟରେ ସେମାନଙ୍କର କିଛି ନଲେଜ୍ ରହିଥିବା ଦରକାର, କାହିଁକିନା କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଏବଂ ଏକ୍ସପିରିଏନ୍ସ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଏବଂ ଏମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ, କହି ରଖୁଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ 15 ମାର୍କ ମିଳିବ ଏବଂ ନେକ୍ସଟ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, ତାହା 50 ମାର୍କର ହେବ। ଏବଂ ସେହିପରି ନେକ୍ସଟ କ୍ୟାରିୟର ମାର୍କ, ମାନେ ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍କୁ ନେଇକି 20 ମାର୍କର ରହିବ ଏବଂ ଇଣ୍ଟରଭ୍ୟୁ ହେବ 15 ମାର୍କର। ଏହିପରି ଟୋଟାଲ୍ 100 ମାର୍କ ମଧ୍ୟରେ ରହିବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି ଏବଂ ଏହି ଆକାଉଣ୍ଟାଣ୍ଟ ପୋଷ୍ଟରେ ସାଲାରୀ ରହିଛି ଆପଣଙ୍କର 14,000 ପାର୍ ମନ୍ଥ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଡାଟା ଆନାଲାଇଜ୍ ପୋଷ୍ଟ ପାଇଁ ଫର୍ମଟି ପକାଇବେ, ସେମାନେ ଦେଖନ୍ତୁ, graduation in any stream and knowledge in computer with experience. ସେହିପରି ଯେଉଁମାନେ ଡାଟା ଆନାଲିଷ୍ଟ ପାଇଁ ଫର୍ମଟି ପକାଇବେ, ସେମାନେ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ ବା କମର୍ସରେ ହେଲେ ଚଳିବ ଏବଂ knowledge in computer, computer course କରିଥିବା ଦରକାର ଏବଂ ତା ସହିତ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଦରକାର। ଏବଂ ଏମାନଙ୍କର ବି ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି। ଏବଂ ସାଲାରୀ ଡିଟେଲ୍ସ ଦେଖନ୍ତୁ, ସାଲାରୀ ଆପଣଙ୍କର ସେଇ 14,000 ପାର୍ ମନ୍ଥ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଡିଇଓ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍। ଦେଖନ୍ତୁ, ସେହିପରି ଗ୍ରାଜୁଏସନ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ଏବଂ PGDCA with work experience ଏବଂ PGDCA course କରିଥିବେ କମ୍ପ୍ୟୁଟରରେ, ତା ସହିତ ୱାର୍କ ଏକ୍ସପିରିଏନ୍ସ ଦରକାର। ଏବଂ କହି ରଖୁଛି, ଏଠି ଯେଉଁମାନେ ଫ୍ରେସର୍ ହେଇଥିବେ, ସେମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଯାହାର ୱାର୍କ ଏକ୍ସପିରିଏନ୍ସ ଗୋଟେ ବର୍ଷ ବା 2 ବର୍ଷର ରହିଛି, ସେମାନଙ୍କୁ ଆଗ ସିଟ୍ ମିଳିବ।
ତେଣୁ ସେମାନେ ଭଲ ହେବ ଆପ୍ଲାଏ କରିଦିଅନ୍ତୁ। ଏବଂ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ। ପ୍ରଥମରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ 60 ମାର୍କର। ନେକ୍ସଟ ଆପଣଙ୍କର କ୍ୟାରିୟର ମାର୍କ 30 ମାର୍କର ରହିବ, ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍କୁ ନେଇକି। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରୁ 10 ମାର୍କ ମିଳିବ। ଏହିପରିକି ତାଙ୍କର 100 ମାର୍କ ରହିବ। ଏବଂ ଦେଖନ୍ତୁ, ପୋଷ୍ଟ ପାଇଁ ସାଲାରୀ ରହୁଛି 10,000 ପାର୍ ମନ୍ଥ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କେଉଁ ଆଡ୍ରେସ୍ରେ ଫର୍ମଟିକୁ ଫିଲ୍ଅପ୍ କରିକି ପକାଇବେ। ଆଡ୍ରେସଟା ଦେଖନ୍ତୁ, District Child Protection Officer, District Child Protection Unit, Shahid Lakshman Nayak Bhavan, first floor, Collectorate, Koraput। ଏବଂ ପିନ୍ଟା ଦେଖନ୍ତୁ, 764020। ଏହି ଆଡ୍ରେସ୍ରେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ପଠାଇ ଦେଇଥିବେ। ସେହିପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ରହୁଛି ଆପଣଙ୍କର www.koraput.nic.in। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍କୁ ଯାଇକି ଏହି ଭେକେନ୍ସି ବିଷୟରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଡକୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମରେ ରହିଛି ଆପଣଙ୍କର all educational certificate and marksheet। ଦ୍ୱିତୀୟରେ ରହିଛି ଆପଣଙ୍କର one recent passport size photo। ତୃତୀୟରେ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଫୋର୍ଥରେ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଫିଫ୍ଥରେ ରହିଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କଲେକ୍ଟର ଅଫିସ୍ ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଆପଣଙ୍କର ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବାର ଅଛି ବା କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।